ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ମୋବାଇଲ ଫୋନ୍କୁ ଗୋଟେ ବଡ଼ ମେସେଜ୍ ଆସୁଛି ଆଉ କିଛି ସମୟ ପାଇଁ ଆପଣଙ୍କ ମୋବାଇଲ ଗୋଟେ ଭିନ୍ନ ଧରଣର ଭାଇବ୍ରେଟ୍ କରୁଛି ବା ବିପ୍ କରୁଛି, ତେବେ ଆପଣଙ୍କୁ ଏଥିପାଇଁ ବିଚଳିତ ହେବାର ବା ଡରିବାର କୌଣସି ଆବଶ୍ୟକତା ନାହିଁ। ଯାହା ଜଣାପଡ଼ିଛି ଯେ ଆଜି ଦିନ 11ଟା 30 ମିନିଟ୍ ଠାରୁ ଏଇଭଳି ମେସେଜ୍ ଆମମାନଙ୍କ ମୋବାଇଲକୁ ଆସୁଛି ଆଉ ଏ ମେସେଜଟି ଆମର ଯେଉଁ ଟେଲିକମ୍ ବିଭାଗ ଅଛି ତାଙ୍କ ତରଫରୁ ଆସୁଛି। ତେଣୁ ଏଇଟା ସରକାରୀ ମେସେଜ୍ ଗୋଟିଏ ପରୀକ୍ଷାମୂଳକ ଭାବରେ ଯେ ଆସୁଛି ଆମ ପାଖକୁ। ତେଣୁ ସେଥିପାଇଁ କିଛି ବିଚଳିତ ହେବାର ବା ଭୟ କରିବାର ନାହିଁ। ତେଣୁ ବହୁତ ଲୋକ ଏ ବିଷୟରେ ଭୟଭୀତ ହୋଇ ପ୍ରଶ୍ନ କରୁଛନ୍ତି ଯେ ଆମ ମୋବାଇଲକୁ ଏମିତି ଗୋଟେ ମେସେଜ୍ ଆସୁଛି ଆଉ ମୋବାଇଲ କିଛି ଫଙ୍କସନ୍ କରୁନି। ସେ ସମୟରେ ତାକୁ ଯେଉଁ ମେସେଜର ନିମ୍ନ ଭାଗରେ ଯେତେବେଳେ ଯେଉଁ ଓକେ ବଟନ୍ ଅଛି, ତାକୁ ପ୍ରେସ୍ କରିବା ପରେ ସେ ମେସେଜଟି ଅନ୍ତର୍ଧାନ ହେଉଛି। କିନ୍ତୁ ଆମର ଦେଖିବା କଥା ଯେ ସେ ମେସେଜରେ କ'ଣ ରହିଛି। ତେଣୁ ଏଠାରେ ମୁଁ ସୂଚାଇ ଦେବାକୁ ଚାହେଁ ଯେ ଏମିତି 6 ଥର ହେଲାଣି ପରୀକ୍ଷା ସରିଛି ଭାରତ ସରକାରଙ୍କ ଟେଲିକମ୍ ବିଭାଗ ତରଫରୁ। ଆଉ ଗୋଟେ ନ୍ୟାସନାଲ୍ ଲେଭେଲରେ କୌଣସି ଗୋଟେ ବିପର୍ଯ୍ୟୟ ହେଲେ କିମ୍ବା କୌଣସି ଗୋଟେ ଭଲମନ୍ଦ ଘଟଣା ହେଲେ ଜନସାଧାରଣଙ୍କୁ ତୁରନ୍ତ ସୂଚନା ଦେବା ପାଇଁ ଏଇଭଳି ଗୋଟେ ପ୍ରଣାଳୀର ବିକାଶ କରାଯାଉଛି, ଯାହାର ସରକାର ପରୀକ୍ଷା କରୁଛନ୍ତି। ତେଣୁ ସେ ପରୀକ୍ଷାଟା କେତେ ଦୂର ସଫଳ, କେତେ ଦୂର ଅସଫଳ, ସେଇଟା ଜାଣିବା ପାଇଁ ଆମମାନଙ୍କର ଯେଉଁ ବ୍ୟକ୍ତିଗତ ମୋବାଇଲ ନମ୍ବର ରହିଛି, ସେଠାକୁ ଗୋଟେ ଗୋଟେ ମେସେଜ୍ ଆସୁଛି। ତେବେ ଆଜି ଅପରାହ୍ନ 3ଟା ସୁଦ୍ଧା ଟେଲିକମ୍ ବିଭାଗ ତରଫରୁ ଏ ସମ୍ପର୍କରେ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇ ଜନସାଧାରଣଙ୍କୁ ସବିଶେଷ ସୂଚନା ପ୍ରଦାନ କରାଯିବ ଯେ ଏ ମେସେଜ୍ କେମିତି ଆସୁଛି, କାହିଁକି ଆସୁଛି, ଆଉ କେତେବେଳେ ଏ ମେସେଜ୍ ଆସିବ, ଆଉ ଏ ମେସେଜ୍ ଆସିବାର ଉଦ୍ଦେଶ୍ୟ କ'ଣ। ତେବେ ଟେଲିକମ୍ ବିଭାଗ ତରଫରୁ ଏ ଯେଉଁ ମେସେଜ୍ ଆସୁଛି, ସେଥିରେ ମଧ୍ୟ ଗୋଟେ ବାର୍ତ୍ତା ଆସିଛି। ସେ ଯେଉଁ ବାର୍ତ୍ତାଟା ଆସିଛି, ସେ ପରୀକ୍ଷଣ ସମ୍ବନ୍ଧରେ ସେ ବାର୍ତ୍ତାରେ ସୂଚନା ରହିଛି। ଏଠାରେ ଉଲ୍ଲେଖ ରହିଛି ଯେ ଏହା ହେଉଛି ଟେଲିକମ୍ ବିଭାଗ ଭାରତ ସରକାରଙ୍କ ଦ୍ୱାରା ସେଲ୍ ବ୍ରଡ଼କାଷ୍ଟିଂ ସିଷ୍ଟମ ମାଧ୍ୟମରେ ପଠାଯାଇଥିବା ଏକ ନମୁନା ପରୀକ୍ଷା ବାର୍ତ୍ତା। ତେଣୁ ଆପଣମାନଙ୍କର ବିଚଳିତ ହେବାର କୌଣସି କାରଣ ନାହିଁ। ଏଇଟା ନମୁନା ବାର୍ତ୍ତା, ଗୋଟେ ସାମ୍ପଲ୍ ମେସେଜ୍। ଏ ମେସେଜଟି ପରୀକ୍ଷାମୂଳକ ଭାବରେ ଆପଣଙ୍କ ମୋବାଇଲକୁ ଆସୁଛି। ତାପରେ କୁହାଯାଇଛି ଯେ ବ୍ରଡ଼କାଷ୍ଟିଂ ସିଷ୍ଟମ ମାଧ୍ୟମରେ ପଠାଯାଇଥିବା ଏକ ନମୁନା ପରୀକ୍ଷା ବାର୍ତ୍ତା, ଦୟାକରି ଏହି ସନ୍ଦେଶକୁ ଅଣଦେଖା କରନ୍ତୁ, କାରଣ ଏହା ଆପଣଙ୍କ ତରଫରୁ କୌଣସି ପଦକ୍ଷେପ ଆବଶ୍ୟକ କରେ ନାହିଁ। ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଦ୍ୱାରା କାର୍ଯ୍ୟକାରୀ ହୋଇଥିବା ଅଲ୍ ଇଣ୍ଡିଆ ଜରୁରୀକାଳୀନ ଆଲର୍ଟ ସିଷ୍ଟମ ପରୀକ୍ଷା କରିବାକୁ ଏହି ବାର୍ତ୍ତା ପଠାଯାଇଛି। ତେଣୁ ଏହି ବାକ୍ୟରେ ଯେଉଁ ବାର୍ତ୍ତା ଆସିବାର ଉଦ୍ଦେଶ୍ୟଟା ସ୍ପଷ୍ଟ ହୋଇଯାଇଛି। ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଅଲ୍ ଇଣ୍ଡିଆ ଜରୁରୀକାଳୀନ ଆଲର୍ଟ ସିଷ୍ଟମ ପରୀକ୍ଷା କରିବାକୁ ଏହି ବାର୍ତ୍ତା ପଠାଯାଉଛି। ତେଣୁ ଆମେମାନେ ଜାଣିଛେ ଯେ ନିକଟରେ ସାଇକ୍ଲୋନ୍ ଗୋଟେ ଭାରତ ମୁହାଁ ହେଉଥିଲା, କିନ୍ତୁ ତାହା ଧୀରେ ଧୀରେ ଆସି ବିପଦ ଟଳିଯାଇଛି ଆମ ଉପରୁ। ସେମିତି ବିଭିନ୍ନ ସମୟରେ ଅତୀତରେ ବାତ୍ୟା ଆସିକିରି ଆମର ପ୍ରଭୂତ କ୍ଷୟକ୍ଷତି କରିଛି। ଆଗକୁ ମଧ୍ୟ ସାଇକ୍ଲୋନ୍ ଯେ ବନ୍ଦ ହୋଇଯିବ, ସେମିତି କିଛି ଗ୍ୟାରେଣ୍ଟି ଦେଇ ହେବନି। କେବଳ ସାଇକ୍ଲୋନ୍କୁ ଛାଡ଼ିଦେଲେ ବା ବାତ୍ୟାକୁ ଛାଡ଼ିଦେଲା ପରେ ଅନ୍ୟାନ୍ୟ ପ୍ରାକୃତିକ ବିପଦ ମଧ୍ୟ ରହିଛି। ସେଥିମଧ୍ୟରୁ ଭୂମିକମ୍ପ ହୋଇପାରେ, ଘୂର୍ଣ୍ଣିଝଡ଼ ହୋଇପାରେ କିମ୍ବା ବଜ୍ରପାତ ହୋଇପାରେ କିମ୍ବା ବର୍ଷା ହୋଇପାରେ, ଏମିତି ବହୁତ କିଛି ଜିନିଷ ରହିଛି, ବନ୍ୟା ମଧ୍ୟ ହୋଇପାରେ। ତେଣୁ ଏ ସମ୍ପର୍କରେ ଜନସାଧାରଣଙ୍କୁ ସୂଚନା କରିବା ପାଇଁ ସରକାରଙ୍କ ତରଫରୁ ଏହା ଗୋଟିଏ ପ୍ରୟାସ ମାତ୍ର। ସରକାର ଆମର ଯେଉଁ ଟେଲିକମ୍ ବିଭାଗ ରହିଛି, ତାଙ୍କ ମାଧ୍ୟମରେ ପ୍ରତ୍ୟେକ ଜନସାଧାରଣଙ୍କୁ ଯେଉଁ ଆପାତକାଳୀନ ସୂଚନା ଅଛି, ଏଇଭଳି ଏକ ବାର୍ତ୍ତା ମାଧ୍ୟମରେ ପ୍ରଦାନ କରିବେ। ସେ ସମୟରେ ଆପଣଙ୍କ ମୋବାଇଲ ଫୋନରେ ମେସେଜଟି ଫ୍ଲାସ୍ ହେବା ସହିତ ଆପଣଙ୍କର ଯେଉଁ ରିଙ୍ଗ ଟୋନ୍ ଅଛି, ତାହା ଏକ ଭିନ୍ନ ଧରଣର ଶବ୍ଦ କରିବ ଏବଂ ଗୋଟେ ଆଲର୍ଟର ସିମ୍ବଲ ଉପରେ ଦେଖାଯିବ ଲାଲ ରଙ୍ଗରେ। ତେଣୁ ଏ ମେସେଜ୍ ଦେଖିଲା ମାନେ ଆପଣ ବିଚଳିତ ହେବାର ଆବଶ୍ୟକତା ନାହିଁ। ଆପଣ ଏ ମେସେଜଟିକୁ ଭଲ ଭାବରେ ପଢ଼ିବେ ଏବଂ ଆପଣଙ୍କ ସାମ୍ନାରେ ଯେଉଁ ବିପଦ ଆଗକୁ ଆସୁଛି, ସେଥିପାଇଁ ପ୍ରସ୍ତୁତି ଆରମ୍ଭ କରିବେ। ତେଣୁ ସରକାରଙ୍କ ତରଫରୁ ମଧ୍ୟ ଅନ୍ୟ ସମୟରେ ଏହି ପ୍ଲାଟଫର୍ମଟିକୁ ଜନସାଧାରଣଙ୍କ ପାଇଁ କ'ଣ କ'ଣ ସାହାଯ୍ୟ ସହାନୁଭୂତି ଯୋଗାଇ ଦିଆଯିବ, କେଉଁଭଳି ଭାବରେ ସେମାନଙ୍କୁ ଯୋଗାଇ ଦିଆଯିବ, କେଉଁ ସ୍ଥାନରେ ଯୋଗାଇ ଦିବ, ହୁଏତ ଏ ସମ୍ପର୍କରେ ମଧ୍ୟ ସନ୍ଦେଶ ଆସିପାରେ। ତେବେ ଏ ବାର୍ତ୍ତାରେ ଯାହା କିଛି ଅଛି, ତା ଆଉ ଟିକେ ଆଗକୁ ବଢ଼ିବା, ଦେଖିବା କ'ଣ ଲେଖା ଅଛି। ଏଠାରେ ଉଲ୍ଲେଖ ଅଛି, ଜନସାଧାରଣଙ୍କ ସୁରକ୍ଷା ବଢ଼ାଇବାକୁ ଏବଂ ଜରୁରୀକାଳୀନ ସମୟରେ ଠିକ୍ ସମୟରେ ସତର୍କ ସୂଚନା ପ୍ରଦାନ କରିବାକୁ ସିଷ୍ଟମ ଲକ୍ଷ୍ୟ ରଖିଛି। ତେଣୁ ଜରୁରୀକାଳୀନ ସମୟରେ ଜନସାଧାରଣଙ୍କୁ ଆଲର୍ଟ କରିବାକୁ, ସେମାନଙ୍କୁ ତତ୍ପର ହେବା ପାଇଁ, ଯେମିତିକି ସେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିପାରିବେ, ଯାହାଦ୍ୱାରା ସେମାନଙ୍କର ଧନ ଆଉ ଜୀବନ ଉଭୟ ସୁରକ୍ଷିତ ରହିବ। ତେଣୁ ସରକାରଙ୍କ ତରଫରୁ ଏଇଟା ଆମର ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଛି ତାକୁ ନେଇ, କିମ୍ବା ଏମିତି ଅନ୍ୟ ଦେଶମାନଙ୍କରେ ମଧ୍ୟ ଏଭଳି ସିଷ୍ଟମ୍ ରହିଛି, ସେମାନଙ୍କର ଗୋଟେ ଏଭଳି ମେସେଜ୍ ପ୍ରଣାଳୀ ରହିଛି, ଯାହା ମାଧ୍ୟମରେ ସେମାନେ ତୁରନ୍ତ ସାରା ଦେଶକୁ ଗୋଟିଏ ସମୟରେ ଲକ୍ଷ ଲକ୍ଷ ବାର୍ତ୍ତା ପଠାଇ ପାରିବେ।
ଆଉ ସେମାନଙ୍କର ନାଗରିକମାନଙ୍କୁ ସେମାନେ ସୂଚନା ପ୍ରଦାନ କରିପାରିବେ, ଜରୁରୀକାଳୀନ ସୂଚନା ପ୍ରଦାନ କରିପାରିବେ ଏବଂ ଆବଶ୍ୟକ ସ୍ଥଳେ ସେମାନଙ୍କର ଧନ ଜୀବନର ସୁରକ୍ଷା ମଧ୍ୟ କରିପାରିବେ। ତେଣୁ ଆମ ଭାରତରେ ମଧ୍ୟ ସେଇଭଳି ଗୋଟିଏ ପ୍ରଣାଳୀ ଆରମ୍ଭ ହେଉଛି। ସେଥିପାଇଁ ସରକାର ତତ୍ପର ହୋଇଛନ୍ତି ଏବଂ ସେଥିପାଇଁ ଟେଲିଫୋନ୍ ବିଭାଗକୁ ସେ କାର୍ଯ୍ୟରେ ନିୟୋଜିତ କରିଛନ୍ତି। ଏଥିପାଇଁ ଆପଣଙ୍କ ମେସେଜକୁ ଆସୁଛି ବାର୍ତ୍ତା। ତେଣୁ ଆପଣଙ୍କର ଜ୍ଞାତି କୁଟୁମ୍ବ, ଭାଇ ବନ୍ଧୁ, ଭଉଣୀ, ବାପା ମା, ପରିବାର କିମ୍ବା କୁଟୁମ୍ବ ଯିଏ ବି ହୁଅନ୍ତୁ, ଯାହାଙ୍କ ମୋବାଇଲକୁ ବି ହେଉ, ଯଦି ଏଭଳି ବାର୍ତ୍ତା ଆସୁଛି, ଯଦି ଆପଣଙ୍କୁ କେହି ପ୍ରଶ୍ନ କରୁଛି ବା ବିଚଳିତ ହେଉଛି, ତେଣୁ ତାଙ୍କୁ ଆପଣ ଏଇ କଥା ଉପଦେଶ ଦେଇପାରିବେ, ଏଇ କଥା ବୁଝେଇ ପାରିବେ ଯେ ଏଇଟା ଗୋଟେ ମେସେଜ୍, ଯେଉଁ ଜରୁରୀକାଳୀନ ସିଷ୍ଟମର ଗୋଟେ ମେସେଜ୍ ମାତ୍ର। ଲୋକ ଜନସାଧାରଣଙ୍କୁ ମାନେ କିଭଳି ଭାବରେ ସେମାନେ ତତ୍ପର ହୋଇପାରିବେ, କିଭଳି ଆଗରୁ ସୂଚନା ପାଇ ସେମାନେ ନିଜକୁ ସେ କ୍ଷେତ୍ରରେ ସୁରକ୍ଷିତ ରଖିପାରିବେ ବିଭିନ୍ନ ବିପଦରୁ, ସେ ସମ୍ପର୍କିତ ଏକ ସୂଚନା। ତେଣୁ ଦର୍ଶକ ବନ୍ଧୁ, 3ଟା ବେଳକୁ ଟେଲିକମ୍ ବିଭାଗ ଦ୍ୱାରା ଏ ସମ୍ପର୍କରେ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରାଯିବ। ତେଣୁ ଆମେ ଆପଣଙ୍କୁ ସେ ବିଷୟରେ ମଧ୍ୟ ଅପଡ଼େଟ୍ ପ୍ରଦାନ କରିବୁ। ତେଣୁ ଏ ଥିଲା ଏମର୍ଜେନ୍ସି ମେସେଜ୍ ସମ୍ପର୍କିତ ସୂଚନା ଟିଭି ତରଫରୁ କିଛି ସମ୍ୟକ ସୂଚନା। ଆଶା କରୁଛୁ ଆପଣମାନେ ଏହାଦ୍ୱାରା ଉପକୃତ ହେବେ। ଭୁବନେଶ୍ୱର ନ୍ୟୁଜ୍ ରୁମ୍ରୁ ବିଜୟ କୁମାର ଦାସ, ସୂଚନା ଟିଭି 24x7।